ମାଟିରେ ମିଶିଯିବାକୁ ବସିଛି ନଦୀ ମୁହାଣ। ଦୀର୍ଘଦିନ ଧରି ମୁହାଣ ବନ୍ଦ ଯୋଗୁଁ ଜୀବିକା ହରାଇଛନ୍ତି ସ୍ଥାନୀୟ ଲୋକେ। କଟକ କିଶନନଗର ତହସିଲ ଅନ୍ତର୍ଗତ ମହାନଦୀର ଶାଖା ନଦୀ ଶୁକପାଇକା ମୁହାଣ ଦୀର୍ଘଦିନ ଧରି ଅବରୋଧ ଯୋଗୁଁ ବନ୍ଦ ହୋଇଯାଇଛି। ମୁହାଣ ବନ୍ଦ ହେବା ଫଳରେ ନଦୀର ଜଳ ମାଡ଼ିଯାଇଛି। ନଦୀ ଅବବାହିକା ପୋତି ହୋଇଯିବାରୁ ଜମି ମାଫିଆ ଏହି ଜାଗାକୁ ଜବରଦଖଲ କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ଶୁକପାଇକା ପୁନରୁଦ୍ଧାର ପାଇଁ ବିଭିନ୍ନ ସମୟରେ ଦାବି ଉଠାଇଛନ୍ତି ସ୍ଥାନୀୟ ଲୋକେ। ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ମାମଲା ବି ରୁଜୁ ହୋଇଛି। ଆବେଦନକୁ ଗ୍ରହଣ କରି କମିଶନ ରାଜ୍ୟ ପରିବେଶ ବିଭାଗ, କିଶନନଗର ତହସିଲଦାର ଓ କଟକ ଜିଲ୍ଲାପାଳଙ୍କୁ ଜବାବ ତଲବ କରିଛନ୍ତି। ପୂର୍ବରୁ ଶୁକପାଇକାର ପୁନରୁଦ୍ଧାର ପାଇଁ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଥିଲେ। ଏହାପରେ କଟକ ଜିଲ୍ଲାପାଳ ଏହି ଅଞ୍ଚଳ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଥିଲେ। ତେବେ ସ୍ଥାନୀୟ ତହସିଲଦାର କହିଛନ୍ତି, ଲୋକଙ୍କ ସମସ୍ୟା ବୁଝି ଏ ସମ୍ପର୍କରେ ପଦକ୍ଷେପ ନିଆଯିବ।
ଏଇ ଯେଉଁ ଶୁକପାଇକା ଉପରେ ପାଖାପାଖି ଏଇ କୂଳେ କୂଳେ କୈବର୍ତ୍ତ ସମ୍ପ୍ରଦାୟର ବହୁତ ଲୋକ ନିଜ ଜୀବିକା ହରାଇଛନ୍ତି ଏବଂ ଚାଷୀମାନେ ଯେଉଁମାନେ ଏଇ ନଈରୁ ପାଣି ଉଠାଇ ଚାଷ କରୁଥିଲେ, ଖରାଦିନେ କେନାଲ ଶୁଖିଯାଉଛି। ଏ ନଈରେ ଯଦି ବର୍ତ୍ତମାନ ଯେଉଁ ଯୋଜନା ଗୋଟେ ଏଇ ଯେଉଁ ଶୁକପାଇକା ଉଦ୍ଧାର ପାଇଁ ଯେଉଁ ଚାଲିଛି ଆନ୍ଦୋଳନ, ଯଦି ଶୁକପାଇକା ଉଦ୍ଧାର ହୁଅନ୍ତା, ତାହେଲେ ଚାଷୀମାନେ ବି ବର୍ଷ ସାରା ଚାଷ କରନ୍ତେ, ଏଥିରୁ ପାଣି ଉଠେଇକି ମାଛ ଚାଷ ହୁଅନ୍ତା, ବିଭିନ୍ନ ପ୍ରକାର ସୁବିଧା ଲୋକମାନେ ପାଆନ୍ତେ।
ଆମେ ଚାହୁଁଛୁ ଆଇଦପୁରରେ ସେ ଯେଉଁଠି ଶାଖା ନଦୀ ବନ୍ଦ ହେଇଛି ସେଇଟା ଖୋଲାଯାଉ ଏବଂ କେନାଲ ଟାଇପ୍ର ଖୋଳାଯାଇ ଏଠି ପାଣି ଛଡ଼ାଯାଉ।
ଏ ଶୁକପାଇକା ନଈ ଉପରେ ଯେଉଁ ହେଇଛି ଏନକ୍ରୋଚମେଣ୍ଟ, ସେ ସେମିତି ପରମାନେଣ୍ଟ କନଷ୍ଟ୍ରକ୍ସନ୍ କିଛି ନାହିଁ। କିଏ ଚାଷ କରୁଛନ୍ତି ତ କିଏ ପୋଖରୀ କରିଛନ୍ତି। ଆଉ ତାକୁ ଯଦି ଯେଉଁଠି ଯେଉଁଠି ଆମକୁ କହୁଛନ୍ତି ଏନକ୍ରୋଚମେଣ୍ଟ ଫ୍ରି କରିବାକୁ, ଆମେ ଏନକ୍ରୋଚମେଣ୍ଟ ଫ୍ରି କରିଦେଉଛୁ।